ଆରେ ସୁନା ହରିଣ, ମୋ ପାଖକୁ ଆ। ତୋତେ ପାଳିବି, ପୋଷିବି, ଯତ୍ନ ରଖିବି, ସାଥିରେ ମୋର ଅଯୋଧ୍ୟା ନେଇଯିବି। ଆ ମୋ କୋଳକୁ ଆ, ମତେ ଧରା ଦେ।
ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ଦେଖିତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ଦେଖିତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ପାଳିବି ପୋଷିବି ତାକୁ ରଖିବି ଯତନ। ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ ଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଅଛି ପାଦେ ମୋ ବିନତି ଘେନ।
ଆଖିରୁ ଅନ୍ତର ହେବା ପୂର୍ବରୁ ଆଣି ଦିଅନ୍ତୁ ମୋତେ ସ୍ୱର୍ଣ୍ଣର ମୃଗ।
ପ୍ରଭୁ, ଆପଣ ମାତାଙ୍କର କଥାରେ ପଡ଼ି ପଡ଼ି ବିଚଳିତ ହୁଅନ୍ତୁ ନାହିଁ ପ୍ରଭୁ, କାହିଁକି ନା ଏହି ତ ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟା ଆଚ୍ଛାଦିତ। ଏ ସୁନାରକୁ ରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଦାନବଙ୍କର ମାୟା ହୋଇପାରେ।
ସ୍ୱାମୀ, ସେପରି କିଛି ନୁହଁ ପ୍ରଭୁ। ଅଯୋଧ୍ୟାରେ ଆସିବା ଯାଏ କିଛି ମଧ୍ୟ ଅଳି କରିନାହିଁ ଆପଣଙ୍କୁ। ଏଇ ଗୋଟିଏ ଅଳି ମୋର ପୂରଣ କରନ୍ତୁ, ଆଣି ଦିଅନ୍ତୁ ମୋତେ ସେଇ ସ୍ୱର୍ଣ୍ଣର ମୃଗ।
ଲକ୍ଷ୍ମଣ, ଉଦ୍ମେନ ହୀନ ସିଦ୍ଧ୍ୟନ୍ତ କାରୁଣ୍ୟ ନ ମନୋରଥ, ନା ସୁପୁଷ୍ୟ ସିଂହସ୍ୟ କବିତସ୍ୟ ମୁଖ ମିର୍ଗା।
ପ୍ରଭୁ, ପ୍ରଭୁ, ପ୍ରଭୁ,
ମନରେ ଭାବିଲେ କୌଣସି କାର୍ଯ୍ୟର ସଫଳ ହୁଏ ନାହିଁ।
ଭାଇ,
ଯେପରି ଶୋଇଥିବା ସିଂହ ମୁହଁରେ ହରିଣ ପ୍ରବେଶ କରିନଥାଏ, ସିଂହକୁ ନିଜେ ଶିକାର କରିବାକୁ ପଡ଼ିଥାଏ।
ପ୍ରଭୁ, ପ୍ରଭୁ,
ତେଣୁ ଏ କୁରଙ୍ଗୀର ମୋତେ ନିଶ୍ଚୟ ଶିକାର କରିବାକୁ ହେବ।
ଭାଇ,
ହେଉ ପ୍ରିୟ, ଏହି ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବି ଲେଉଟି। ବାବୁ ସୌମିତ୍ରୀ, କୁଟୀର ଦ୍ୱାରରୁ କ୍ଷଣ ମାତ୍ର ନ ହବୁ ଅନ୍ତର।
ପ୍ରଭୁ, ପ୍ରଭୁ,
ଯାଉଅଛି ମୁଁ, ଜଗିଥାଅ ଜନକ ଦୁହିତା।
ଆପଣଙ୍କର ଆଦେଶ ଚିରଧାର୍ଯ୍ୟ ପ୍ରଭୁ।
ଆରେ ହରିଣ, ଆ ମତେ ଧରା ଦେ, ଆମ ନିକଟେ ଆ।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ଜନନୀ।
ତେବେ ଚାଲ ସୌମିତ୍ରୀ।